ରାୟଗଡ଼ା ବନ୍ୟାଞ୍ଚଳର କାନ୍ଦିଲିରେ ଆମ ଜଙ୍ଗଲ ଯୋଜନାରେ ହୋଇଥିବା କାର୍ଯ୍ୟକ୍ରମ ପରିଦର୍ଶନ ସହିତ ଲୋକଙ୍କ ସହିତ ଆମ ଜଙ୍ଗଲ ଯୋଜନାର ଉପଦେଷ୍ଟା ଶ୍ରୀ ନାରାୟଣ ପଟ୍ଟନାୟକ ଆଲୋଚନା କରିଛନ୍ତି। ଗୁରୁବାର ଦିନ ରାଜ୍ୟ ଉପଦେଷ୍ଟା ଶ୍ରୀ ନାରାୟଣ ପଟ୍ଟନାୟକ କାନ୍ଦିଲିରେ ପହଞ୍ଚି ଆମ ଜଙ୍ଗଲ ଯୋଜନାର କାର୍ଯ୍ୟକାରିତା ସମୀକ୍ଷା କରିବା ସହିତ ଜଙ୍ଗଲର ବିଭିନ୍ନ ପ୍ରକାରର କାର୍ଯ୍ୟର ତଦାରଖ କରିଥିଲେ। ତତ୍ସହିତ ନିକଟସ୍ଥ ଗାଁରେ ରହିଥିବା ଜଙ୍ଗଲ ସୁରକ୍ଷା କରୁଥିବା ଗ୍ରାମବାସୀଙ୍କ ସହିତ ଜଙ୍ଗଲ ସୁରକ୍ଷା, ଜଙ୍ଗଲ ପୁନରୁଦ୍ଧାର, ଜଙ୍ଗଲ ପରିଚାଳନା, ବୃକ୍ଷରୋପଣ, ମୃତ୍ତିକା ସଂରକ୍ଷଣ ଆଦି କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ଜଙ୍ଗଲ ଯୋଜନାର ଉପଦେଷ୍ଟା ଶ୍ରୀ ନାରାୟଣ ପଟ୍ଟନାୟକଙ୍କ ସହିତ ରାଜ୍ୟ ପ୍ରକଳ୍ପ ପରିଚାଳକ ଶ୍ରୀ ଅଶୋକ କୁମାର ପ୍ରଧାନ, ଆଇଏଇଟି ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ ଶ୍ରୀନିବାସ ପଟ୍ଟନାୟକ, ଆମ ଜଙ୍ଗଲ ଯୋଜନା ପ୍ରକଳ୍ପ ସଂଯୋଜକ ଦାୟିତ୍ୱରେ ଥିବା ଶ୍ରୀ ପ୍ରେମାନନ୍ଦ ସିଂ, ରାୟଗଡ଼ା ବନ୍ୟାଞ୍ଚଳର ବନ୍ୟପାଳ ଶ୍ରୀ ଗୌରୀ ସାହୁ, ଶ୍ରୀମତୀ ପଦ୍ମାବତୀ ପାଢ଼ୀ, ଶ୍ରୀମତୀ ଶକୁନ୍ତଳା କୁଣ୍ଡାଗୌରୀ, ଶ୍ରୀ ଦୀନବନ୍ଧୁ ଶବର ବନରକ୍ଷୀ, ଶ୍ରୀମତୀ ନିରୁପମା ସାହୁ, ଶ୍ରୀ ବି ଭାସ୍କର, ଶ୍ରୀ ସନ୍ତୋଷ ପାଣିଗ୍ରାହୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଜୀବନ ଉନ୍ନତି ଅଭିବୃଦ୍ଧି ବିଷୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କର ଆର୍ଥିକ ଅଭିବୃଦ୍ଧି କେମିତି ହୋଇପାରିବ ସେ ନେଇ ଆଲୋଚନା କରିବା ସହିତ ବିଭିନ୍ନ ରହିଥିବା ସମସ୍ୟା ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ା ବନଖଣ୍ଡରେ ଆମ ଜଙ୍ଗଲ ଯୋଜନାରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଜଙ୍ଗଲ ସୁରକ୍ଷାକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ଶ୍ରୀ ଗୌରୀ ସାହୁ ବନ୍ୟପାଳ, ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ ବନ୍ୟ ଉପ ଶ୍ରୀ ଲିଙ୍ଗରାଜ ମିଶ୍ର ଟିମ୍ ଲିଡର ଏବଂ ଅନ୍ୟାନ୍ୟ ବନ କର୍ମଚାରୀ ବୃନ୍ଦ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରାୟଗଡ଼ାରୁ ଯୁଗଳ କିଶୋର ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।